ସଖୀ, ଏଥର ମୁଁ ତମକୁ ଧରି ଦେଇଛି।
ଠିକ ଅଛି ଲୋ।
ତାହେଲେ ତମେ ଏଠି ରୁହ, ମୁଁ ପଟିରେ ଖୋଲିଦି, ହେଲା?
ଠିକ ଅଛି ଲୋ ଅପା।
କୁଆଡ଼େ ଯିବୁନି, ପାଖକୁ ଆସିଲା। ତାହେଲେ ମୁଁ ଖୋଲୁଛି। ଆରେ, ସତରେ କେତେ ଅପୂର୍ବ ସୁନ୍ଦରୀ ମାନେ। ଏମାନେ କଣ ସେ ମର୍ତ୍ତ୍ୟର ମାନବୀ ନା ସେ ସ୍ୱର୍ଗର ପରୀ? ହଁ, ଏମାନେ ଦେଖିବାକୁ ବହୁତ ସୁନ୍ଦର। ଆରେ, ମୁଁ ଯାଏ ତାଙ୍କ ପରିଚୟ ନେବି। ଆରେ, ଯଥାର୍ଥରେ ମୁଁ ତାଙ୍କରି ରୂପର ପ୍ରଶଂସା କରିଚାଲିଛି, ତାଙ୍କର ପରିଚୟ ନେବି। ଯାଏ ତାଙ୍କ ପାଖକୁ। ତମେ କିଏ? କଣ ପାଇଁ ଏଠିକି ଆସିଛ? କାହିଁକି? କାହିଁକି ମାନେ? ଆରେ, ମୁଁ କାନନ ଭ୍ରମଣ ପାଇଁ ଯାଉଥିଲି। ଆରେ, ତୃଷା ଲାଗିବାରୁ ମତେ ଏଠାକୁ ଚାଲି ଆସିଲି। ଏ ରୂପସୀମାନେ, ଆରେ ତୁମେମାନେ କିଏ? ଏଠାକୁ କାହିଁକି ଆସିଛ? ଆରେ, ତମେ କିଏ? ଆରେ, ମୁଁ କିଏ ମୋ ପରିଚୟ ଜାଣିବା ଆଗରୁ ମୁଁ ଚାହୁଁଛି ତୁମରି ପରିଚୟ। ଆରେ, ତୁମ ପରିଚୟ ପ୍ରଥମେ ଦିଅ। ଆମ ପରିଚୟ? ହଁ। ଏ ରୂପସୀ, ଏ ରୂପସୀ, ଶୁଣୁଛ? ଆରେ, ତୁମ ପରିଚୟ। କିଏ ତୁମେ ଭଦ୍ରେ, କେଉଁ କାରଣରେ? କିଏ ତୁମେ ଭଦ୍ରେ, କେଉଁ କାରଣରେ? ସଖୀ ସଙ୍ଗେ ଭ୍ରମଣ କର କାନନରେ, ସଖୀ ସଙ୍ଗେ ଭ୍ରମଣ କର କାନନରେ। ଶୁଣିପାରୁଛ? କୁହ ଗୋ ଦୁହିତା, କିଏ ମାତା ପିତା? କୁହ ଗୋ ଦୁହିତା, କିଏ ମାତା ପିତା? ଗଢ଼ିଛି ଯତନେ ଧନ ସେ ବିଧାତା। ଓ, ଗଢ଼ିଛି।
ବିଧାତା। ଜାଣିଛ କେଉଁ ରାଜ୍ୟ ଘର, କି ନାମ ତୁମର? କେଉଁ ରାଜ୍ୟ ଘର, କି ନାମ ତୁମର? ପରିଚୟ ଦିଅ ଅତି ଆନନ୍ଦରେ, ପରିଚୟ ଦିଅ ଅତି ଆନନ୍ଦରେ। ଆରେ ଶୁଣ, ଆରେ ମୋ ପାଖରେ ସନ୍ଦେହ ରଖ, ସନ୍ଦେହ ନ ରଖି କୁହ ଚାନ୍ଦ ମୁଖୀ, ସନ୍ଦେହ ନ ରଖି କୁହ ଚାନ୍ଦ ମୁଖୀ, ପ୍ରଶ୍ନର ଉତ୍ତର ନ ରଖ ଗୋ ବାକି, ପ୍ରଶ୍ନର ଉତ୍ତର ନ ରଖ ଗୋ ବାକି। ହଁ, ସେ ବି ଶ୍ୟାମ କାହ୍ନା ସୁମନ୍ତ ରଚନା, ସେ ବି ଶ୍ୟାମ